Я прошу почтить память
ନିଜେ କରିପାରିବ। ୟୁକ୍ରେନକୁ ପାଶ୍ଚାତ୍ୟ ରାଷ୍ଟ୍ର ଅସ୍ତ୍ର ଯୋଗାଉଛନ୍ତି। ରୁଷିଆ ରାଷ୍ଟ୍ରପତି ବଡ଼ ବୟାନ ଦେଇଛନ୍ତି। ଯେତେବେଳେ ଦେଖିବା କି ଯୁଦ୍ଧକୁ ବର୍ଷେ ପୂରିବାକୁ ଯାଉଛି, ୟାରି ଭିତରେ ପୁତିନ ଯୋଉ ଚେତାବନୀ ଦେଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି କି ରୁଷିଆର ସୁରକ୍ଷା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ନିଜ ଦେଶର ସୁରକ୍ଷା ଲାଗି ଯାହା ଆବଶ୍ୟକ, ଯାହା ଦରକାର ଆମେ ସବୁ କରିବୁ ବୋଲି ପୁତିନ କହିଛନ୍ତି। ଏବଂ ୟାରି ଭିତରେ ଆପଣ ଦେଖନ୍ତୁ, ରୁଷିଆ ୟୁକ୍ରେନ ଯୁଦ୍ଧ ନୁହେଁ, ବିଡେନକୁ ପୁତିନଙ୍କ କଡ଼ା ଜବାବ ଆମେ କହିପାରିବା।
ମାନେ ଆର୍ତ୍ତନୟନରେ ଅତି ସେମାନେ ସାହାଯ୍ୟ ପାଇଁ ରୁଷିଆ ଠାରୁ ଅପେକ୍ଷା ରଖୁଛନ୍ତି ଏବଂ ସେମାନଙ୍କୁ ସାହାଯ୍ୟ କରିବା ହେଉଛି ରୁଷୀୟମାନଙ୍କର କର୍ତ୍ତବ୍ୟ। ତେଣୁ ରୁଷୀୟମାନେ ଏଥିଲାଗି ପ୍ରସ୍ତୁତ ହେବାକୁ ସେ ଆହ୍ୱାନ ଦେଇଛନ୍ତି। କେବଳ ସେତିକି ନୁହେଁ, ସେ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ଆମେରିକାର ନାଁ ନେଇ କହିଛନ୍ତି ଯେ ଆମେରିକାର ବିନା ସହଯୋଗରେ ୟୁକ୍ରେନ ଏତେ ଦିନ ପର୍ଯ୍ୟନ୍ତ ଏ ମହାଯୁଦ୍ଧକୁ ଲଢ଼ି ପାରିନଥାନ୍ତା। ଏବଂ ଏଥିରେ କେବଳ ଆମେରିକା ନୁହେଁ, ଆମେରିକା ସହିତ ଫ୍ରାନ୍ସ, ବ୍ରିଟେନ, ଜର୍ମାନୀ ବା ୟୁରୋପର ସମସ୍ତ ବଡ଼ ଦେଶ ଏମାନଙ୍କର ଭୂମିକା ରହିଛି ଏବଂ ନାଟୋର ପ୍ରତ୍ୟକ୍ଷ ଭୂମିକା ରହିଛି। ଏବଂ ସେ ଏକଥା ବି କହିଛନ୍ତି ଯେ ଜାତିସଂଘର ଯେଉଁ ଚାର୍ଟର ରହିଛି, ଜାତିସଂଘର ଯେଉଁ ନିୟମାବଳୀ ରହିଛି, ସେ ନିୟମାବଳୀର ଏହା ହେଉଛି ଉଲ୍ଲଂଘନ। ଆଉ ଏକଥା ମଧ୍ୟ କଡ଼ା ଭାଷାରେ କହିଛନ୍ତି ଯେ ୟୁରୋପ ବା ରେଷ୍ଟ ଅଫ୍ the Europe ରୁଷିଆକୁ ନଷ୍ଟ କରିବା ପାଇଁ ସମସ୍ତ ପ୍ରକାରର ଯାହା ଯାହା କରାଯାଇପାରେ ସବୁ ଯାକ।
ବିକ୍ରମ, ନିଶ୍ଚିତ ଭାବରେ ମୁଁ ଫେରୁଛି, କିନ୍ତୁ ଉଭୟ ଦେଶ, ଆପଣ ଦେଖନ୍ତୁ, ୟୁକ୍ରେନ ରୁଷ ମଧ୍ୟରେ ଆରମ୍ଭ ହୋଇଥିବା ଲଢ଼େଇ ପରଠାରୁ ଆମେରିକା ରାଷ୍ଟ୍ରପତି ବିଡେନଙ୍କର ପ୍ରଥମ ଗସ୍ତ। ଗତ ବର୍ଷ ଦେଖିବା କି ଫେବୃଆରୀ 24ରେ ୟୁକ୍ରେନ ଉପରେ ଆକ୍ରମଣ କରିଥିଲା ରୁଷ। ୟାରି ଭିତରେ ଆପଣ ଦେଖନ୍ତୁ, ସମସ୍ତଙ୍କ ନଜର ଥିଲା ଯେତେବେଳେ ସରପ୍ରାଇଜ ଭିଜିଟ୍ କରିଥିଲେ ୟୁକ୍ରେନକୁ ତ ରୁଷିଆ ରାଷ୍ଟ୍ରପତି ବଡ଼ ବୟାନ ଦେଇଛନ୍ତି। ରୁଷିଆର ସୁରକ୍ଷା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ପୁତିନ କହିଛନ୍ତି। ନିଜ ଦେଶର ସୁରକ୍ଷା ଲାଗି ଯାହା ଆବଶ୍ୟକ ଆମେ କରିବୁ ବୋଲି ପୁତିନ କହିଛନ୍ତି। ଏହା କେବଳ ରୁଷିଆ ୟୁକ୍ରେନ ଯୁଦ୍ଧ ନୁହେଁ, ବିଡେନକୁ ପୁତିନଙ୍କ ଜବାବ କଡ଼ା ଚେତାବନୀ କହିପାରିବା। ଯେତେବେଳେ ଆମେରିକା ରାଷ୍ଟ୍ରପତିଙ୍କର ୟୁକ୍ରେନ ଗସ୍ତ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ କାଉଣ୍ଟର, ଏଥିରେ ଅନେକ ପକ୍ଷ ଜଡ଼ିତ ବୋଲି ପୁତିନ କହିଛନ୍ତି। ଆମେରିକା ଏହି ଯୁଦ୍ଧକୁ ପ୍ରଭାବିତ କରୁଛି ବୋଲି ପୁତିନ କହିଛନ୍ତି। ୟୁକ୍ରେନ ବାହାନାରେ ରଷିଆ ବିରୋଧରେ ନାଟୋର ଷଡ଼ଯନ୍ତ୍ର ବୋଲି ପୁତିନ କହିଛନ୍ତି। ରୁଷିଆ ନିଜ ସୁରକ୍ଷା ନିଜେ କରିପାରିବ, ପଶ୍ଚିମ ଦେଶ ବିନା ସହାୟତାରେ ୟୁକ୍ରେନ ଏ ଯୁଦ୍ଧ ଲଢ଼ିପାରିବନି। ଏକଥା ଆରମ୍ଭରୁ ମଧ୍ୟ ଆମେ ଦେଖିଛୁ, ପୁତିନ ବିଭିନ୍ନ ସମୟରେ ମଧ୍ୟ କହିଛନ୍ତି କି ଯେହେତୁ ପଶ୍ଚିମ ଦେଶର ବିନା ସହାୟତାରେ ୟୁକ୍ରେନ ଏ ଯୁଦ୍ଧ କେବେ ବି ଲଢ଼ିପାରିବନି। ଏବଂ ଏକଥା ଆଜି ମଧ୍ୟ କହିଛନ୍ତି ନିଜର ସମ୍ବୋଧନରେ କି ଆଲୋଚନା ମାଧ୍ୟମରେ ଆମେ ସମାଧାନ ଚାହୁଁଛୁ। ରୁଷିଆ ସଂସଦରେ ଭ୍ଲାଦିମିର ପୁତିନଙ୍କ ଏ ସମ୍ବୋଧନ ଉପରେ ମଧ୍ୟ ସାରା ବିଶ୍ୱର ନଜର ଥିଲା। କଣ ଆଜି ପୁତିନ କହିବେ ବାର୍ଷିକ ସମ୍ବୋଧନରେ? ଯେହେତୁ ୟୁକ୍ରେନ ସହ ଯୁଦ୍ଧର ବର୍ଷ ପୂର୍ତ୍ତି ପୂର୍ବରୁ ଏ ସମ୍ବୋଧନ, ଏଥିପାଇଁ ଏ ସମ୍ବୋଧନ ବେଶ ଗୁରୁତ୍ୱପୂର୍ଣ୍ଣ। ରୁଷିଆକୁ କାହାରି ସାହାଯ୍ୟ ଦରକାର ନାହିଁ ବୋଲି ପୁତିନ କହିଛନ୍ତି। ରୋକଠୋକ ଶୁଣାଇଛନ୍ତି କି ରୁଷିଆକୁ କାହାରି ସାହାଯ୍ୟ ଦରକାର ନାହିଁ, ଆମେ ନିଜ ସୁରକ୍ଷା ନିଜେ ନେଇପାରିବୁ, ରୁଷିଆ ନିଜ ସୁରକ୍ଷା ନିଜେ ନେଇପାରିବ ବୋଲି ପୁତିନ କହିଛନ୍ତି। ୟୁକ୍ରେନକୁ ପାଶ୍ଚାତ୍ୟ ରାଷ୍ଟ୍ର ଅସ୍ତ୍ର ଯୋଗାଉଛନ୍ତି, ଏହା ସତ୍ତ୍ୱେ ବି ଆମେ ଆମକୁ ସୁରକ୍ଷା ଦେବା, ସ୍ଥିତି ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଜାରି ରହିଛି। ଆମେ ଚାହୁଁ କଥାବାର୍ତ୍ତା ମାଧ୍ୟମରେ ସମାଧାନ ହେଉ। ତ ପୁତିନ ଯୋଉ ବଡ଼ ବୟାନ ଦେଇଛନ୍ତି କି ଆମେ ନିଜ ସୁରକ୍ଷା ନିଜେ ନେଇପାରିବୁ, ରୁଷିଆର ସୁରକ୍ଷା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ନିଜ ଦେଶର ସୁରକ୍ଷା ଲାଗି ଯାହା ଦରକାର, ଯାହା ଆବଶ୍ୟକ ଆମେ ସବୁ କରିବୁ ବୋଲି ପୁତିନ କହିଛନ୍ତି। ବିକ୍ରମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେହେତୁ ଆପଣ ଦେଖନ୍ତୁ, ରୁଷିଆ ୟୁକ୍ରେନ ଯୁଦ୍ଧ ନୁହେଁ, ବିଡେନକୁ ପୁତିନ ମଧ୍ୟ ଜବାବ ଦେଇଛନ୍ତି। ପୂର୍ବରୁ ଆମେ ଦେଖୁଥିଲୁ କି ପରୋକ୍ଷରେ ଦେଖିବା କି ଆମେରିକାକୁ କହୁଥିଲେ, କିନ୍ତୁ ସିଧାସଳଖ ଏଥର ପ୍ରତ୍ୟକ୍ଷ ଭାବରେ ଆମେରିକା ନାଁ ନେଇ କହିଛନ୍ତି।
ମୋହରା ଭାବରେ ବ୍ୟବହାର କରୁଛି ଆମେରିକା। ଖାଲି ସେତିକି ନୁହେଁ, ୟୁକ୍ରେନ କାନ୍ଧରେ ବନ୍ଧୁକ ରଖି ରୁଷିଆକୁ ଟାର୍ଗେଟ କରାଯାଉଛି ବୋଲି ସେ ସ୍ପଷ୍ଟ ଭାଷାରେ କହିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ୟୁକ୍ରେନ ଆଣବିକ ଅସ୍ତ୍ର ହାସଲ ଲାଗି ଉଦ୍ୟମ କରୁଥିଲା। ଆମେରିକାର ସାରା ବିଶ୍ୱରେ ସାମରିକ ବେସ୍ ରହିଛି, ସେଇ ଦମରେ ଆମେରିକା ସାରା ବିଶ୍ୱକୁ ନାଲିଆଖି ଦେଖାଉଛି। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ୟୁକ୍ରେନର ଯେଉଁ ଅଞ୍ଚଳ ରହିଛି ବର୍ତ୍ତମାନ ବା ୟୁକ୍ରେନର ଯେଉଁ ଶାସନ କ୍ଷମତା ରହିଛି, ତାଙ୍କର ନେକ୍ସଟ ଟାର୍ଗେଟ ହେଉଛି ଡନବାସ, ସେଭାଷ୍ଟୋପୋଲ ଏବଂ ଏସବୁ ଅଞ୍ଚଳକୁ ରକ୍ଷା କରିବା ଦାୟିତ୍ୱ ରୁଷିଆର। ଏବଂ ଖାଲି ସେତିକି ନୁହେଁ, ସେ ଏକଥା ମଧ୍ୟ କହିଛନ୍ତି ଯେ ୟୁକ୍ରେନ ଯେଉଁ ଆଣବିକ ଶକ୍ତି ହାସଲ ପାଇଁ, ଆଣବିକ ଅସ୍ତ୍ର ହାସଲ ପାଇଁ ଯେଉଁ ଉଦ୍ୟମ କରୁଥିଲା, ତାହା ରୁଷିଆର ଏକତା ଏବଂ ରୁଷିଆର ଅଖଣ୍ଡତା ଲାଗି ବିପଦ। ସେଥିଲାଗି ରୁଷିଆ ବାଧ୍ୟ ହୋଇ ଏମିତି ପଦକ୍ଷେପ ଗ୍ରହଣ କରିଛି ଏବଂ ରୁଷିଆକୁ କାହାରି ସହଯୋଗ ଦରକାର ନାହିଁ, ରୁଷିଆ ନିଜର ରକ୍ଷା ନିଜେ କରିପାରିବ।
ଖାଲି ସେତିକି ନୁହେଁ, ସେ ଏକଥା ମଧ୍ୟ କହିଛନ୍ତି ଯେ ରୁଷିଆକୁ ନଷ୍ଟ କରିବା ଲାଗି ପଶ୍ଚିମ ଦେଶଗୁଡ଼ିକ ସବୁ କିଛି କରିପାରିବେ, ଦରକାର ହେଲେ ନାଜିଙ୍କର ସହାୟତା ନେଇପାରିବେ, ଯେମିତି 1930ରେ କରିଥିଲେ। ସେ 1930ର ଯେତେବେଳେ ବିଶ୍ୱଯୁଦ୍ଧ କଥା ମନେ ପକାଇ ଦେଇ ଏକଥା ସ୍ପଷ୍ଟ କରିଛନ୍ତି ଯେ ରୁଷିଆ ବିରୁଦ୍ଧରେ କିଭଳି ଭାବରେ ପଶ୍ଚିମ ଦେଶଗୁଡ଼ିକ ଷଡ଼ଯନ୍ତ୍ର କରିଛନ୍ତି ଏବଂ ଏହା ଆଉ ଗୋଟେ ବିଶ୍ୱଯୁଦ୍ଧର ସଂକେତ କି, ତାଙ୍କ କଥାରୁ ଏହା ଏକଥା ମଧ୍ୟ ଡିରାଇଭ୍ କରାଯାଇପାରେ। ଖାଲି ସେତିକି ନୁହେଁ, ସେ ଏକଥା ମଧ୍ୟ କହିଛନ୍ତି ଯେ ସେବାଷ୍ଟୋପୋଲ ଏବଂ କ୍ରିମିଆ ଏ ଦୁଇଟି ଜାଗାକୁ ୟୁକ୍ରେନ ପରବର୍ତ୍ତୀ ସମୟରେ ଆକ୍ରମଣ କରିପାରେ। ସେମାନଙ୍କର ଲକ୍ଷ୍ୟ ହେଉଛି ଏହି ଅଞ୍ଚଳ। ତେଣୁ ଏସବୁ ଅଞ୍ଚଳରେ ବଡ଼ ଯୁଦ୍ଧ ଆଗକୁ ହେବାକୁ ଯାଉଛି ବୋଲି ବର୍ତ୍ତମାନ ପୁତିନଙ୍କ କଥାରୁ ଜଣାପଡୁଛି। ତେଣୁ ପୁତିନଙ୍କର ଆଜି ଯେଉଁ State of the Nation address ରହିଛି, ଏଥିରେ ଏଇ କଥା ହିଁ ଆମେ ଯଦି ଡିରାଇଭ୍ କରିବା ଯେ ବର୍ତ୍ତମାନର ଯୁଦ୍ଧ ଶେଷ ହେଉନାହିଁ। ଫେବୃଆରୀ 24ରେ ଆରମ୍ଭ ହୋଇଥିବା ଯୁଦ୍ଧ ପୁଣି ସେଇ ଫେବୃଆରୀ 24ରେ ଆଉ ଏକ ନିର୍ଣ୍ଣାୟକ ମୋଡ଼ ନେବାକୁ ଯାଉଛି, ଆଉ ଏକ ଅଧିକ କଠିନ ସମସ୍ୟା ବା କଠିନ ସମୟ ଭିତରକୁ ଗତି କରିବା, କଠିନ ଦୌର ଭିତରକୁ ଯିବାକୁ ଯାଉଛି। ତେଣୁକରି ଆଗାମୀ ଦିନର ଯେଉଁ ଯୁଦ୍ଧ।